60ରୁ 80 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ 3000 ଟଙ୍କା ଦେବା ପାଇଁ କହିଥିଲେ, ତୁରନ୍ତ ସେଇଟା ଦିଅନ୍ତୁ। ଜଣେ ଚିନ୍ତା କରନ୍ତୁ, 33 ଟଙ୍କାରେ ଜଣେ ଚଳିବ? ଇଏ 3500 ବି ଦେଲେ ଲୋକ ତ ନାହାନ୍ତି ନହାନ୍ତି, ନହେଲେ 115-20 ଟଙ୍କା ପଡ଼ୁଛି, ସେଥିରେ ବି ଚଳିବା କଷ୍ଟ ହେବ। ଆପଣ ଆଗେ ବିଚାର କରନ୍ତୁ, 33 ଟଙ୍କାରେ ଏ ସମାଜରେ ଜଣେ ଆପଣ ସୁନ୍ଦର ସରସ ଏଇ ଯେଉଁ ସମାଜ ଗଠନ କରିବାକୁ ଚାହୁଁଛନ୍ତି, 33 ବର୍ଷରେ 5 କିଲୋ ଚାଉଳରେ ଗୋଟେ ଲୋକ କେମିତି ବଞ୍ଚିବ? ଆପଣ ଆଗେ ଲୋକକୁ ବଞ୍ଚାନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଚେୟାରରେ ବସିଛନ୍ତି, ତୁରନ୍ତ 3000 ଟଙ୍କାଟା ଦାନ କରନ୍ତୁ। ମୁଁ ନାରାୟଣ ଚନ୍ଦ୍ର ନାୟକ, ବ୍ୟାସନଗର ମ୍ୟୁନିସିପାଲିଟି 22 ନମ୍ବର ୱାର୍ଡ଼ର ଲୋକ। ଆଜ୍ଞା ଦେଖନ୍ତୁ, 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 ମୁଖ୍ୟମନ୍ତ୍ରୀ କାଲି ଧରଣୀଧର ମହାବିଦ୍ୟାଳୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଯେଉଁ ଭତ୍ତାଟା ବାଣ୍ଟିଲେ, କିନ୍ତୁ ସେମାନେ 60ରୁ 80 କହିଥିଲେ 3000, 80ରୁ ଉର୍ଦ୍ଧ୍ୱ 3500। କିନ୍ତୁ ଆପଣ ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱକୁ 3500 ଦେଇଦେଲେ, ଇଏ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁ ସଂଖ୍ୟାଧିକ ଏଇ ଯେଉଁ ଭତ୍ତାଧାରୀ ବୁଢ଼ା ବୁଢ଼ୀ, ଅକର୍ମଣ୍ୟ, ଏଇ ଯେଉଁ ଆମର ବିଧବା, କଳାକାର, ଏମାନେ ବହୁତ ଦୁଃଖିତ। କାଲି ଯେଉଁ ମୁଖ୍ୟମନ୍ତ୍ରୀ ଯାଇକି ଧରଣୀଧର ବିଶ୍ୱବିଦ୍ୟାଳୟରେ ତାଙ୍କର ଯେଉଁ କେଉଁଝରରେ ଯେଉଁଟା ଡିକ୍ଲେୟାର କଲେ ମହାସମାରୋହରେ, ଆଉ କାଲି ବି ଯାଜପୁର ସଂସ୍କୃତି ଭବନରେ ଆମର ସମବାୟ ମନ୍ତ୍ରୀ କଲେ, ଏଇ ଯେଉଁ 60 ବର୍ଷରୁ 80 ବର୍ଷ ଆଉ କଳାକାର, ବିଧବା, ବିକଳାଙ୍ଗ ଏମାନଙ୍କୁ ଏତେ କଷ୍ଟଦାୟକ। ବାରମ୍ବାର ଆମ କତିକି ଫୋନ୍ କରୁଛନ୍ତି। କାଲି ଆମେ ବି 3-4 ଜାଗାରେ ସେମାନଙ୍କ କଥାକୁ, ସେମାନଙ୍କ ମୁହଁକୁ ଅନେଇକି ଆମେ କାଲି ବି 3-4 ଜାଗାରେ ଯାଇକି ମିଟିଂ କରିଛୁ, ସେମାନଙ୍କୁ ସଂଗଠିତ ହେବା ପାଇଁ କହିଛୁ। ଆଗାମୀ ଦିନରେ ଆନ୍ଦୋଳନକୁ ଆମେ ଜୋର କରିବୁ। ଏଗୁଡ଼ା କି କଥା? ଆପଣ କହିଥିଲେ ଯେ ଆମେ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ 3000, 80 ବର୍ଷରୁ ଉର୍ଦ୍ଧ୍ୱକୁ 3500। ଆପଣ 80 ବର୍ଷ ଉର୍ଦ୍ଧ୍ୱକୁ 3500 ଟଙ୍କା କରିଦେଲେ, ଏ 60ରୁ ଯେଉଁ 80 ପର୍ଯ୍ୟନ୍ତ ସେ 3000ଟା କୁଆଡ଼େ ଗଲା? ଆପଣମାନେ ଏହା କରିକି ନା ଗୋଟେ ପ୍ରଚାର ଚାଲିଲାଣି। ଆପଣଙ୍କର ସମବାୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ସଭା ସମିତିରେ ଯାଇକି ଏକଥା କହିବା କେଉଁ ଗ୍ରହଣୀୟ? ତା ମାନେ ସେ 60ରୁ ଯେଉଁ 80 ବର୍ଷ ସେମାନଙ୍କ ଦେହରେ ଜାଣିବ ରକ୍ତ ଚାଲି ଯାଉଛି। ସେମାନେ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ କହିଥିଲେ କ'ଣ, ଆଜି ସୀମିତ ଲୋକଙ୍କୁ ଦେଇଦେଇ ଆମ ଦୁଃଖ ଶୁଣିବ କିଏ? ସେ ବାରମ୍ବାର ଖାଲି ସେଇ ଯେଉଁମାନଙ୍କୁ ନେଇକି ସଂଗଠିତ ଆମେ ଭୁବନେଶ୍ୱରରେ ଧାରଣା ଦେଇଥିନୁ କି କଲେକ୍ଟର ଅଫିସରେ ମେମୋରିଆଲ ଦେଇଥିନୁ କି ବ୍ଲକରେ ଦେଇଛୁ, ସେଇ ଲୋକମାନେ ବର୍ତ୍ତମାନ ଆମକୁ ପ୍ରଶ୍ନ କଲେଣି, ଭାଇ ଆମ କଥା କ'ଣ ହେବ? ମୁଖ୍ୟମନ୍ତ୍ରୀ ତ କ'ଣ ଧରଣୀଧର ବିଦ୍ୟାଳୟରେ କହିଲେଣି ସଭା କରୁଛନ୍ତି, ଇଆଡ଼େ ସମବାୟ ମନ୍ତ୍ରୀ ଯାଜପୁର ସଂସ୍କୃତି ଭବନରେ ସଭା କରୁଛନ୍ତି, ସୁକିନ୍ଦାରେ ତାଙ୍କ ଲୋକଙ୍କୁ ଦେଇସାରିଲାଣି ଅଫିସରଙ୍କ ମାଧ୍ୟମରେ। ତାହେଲେ ଆମମାନଙ୍କ ଅବସ୍ଥା କ'ଣ? ବାରମ୍ବାର ଆମକୁ ଲୋକ କୋଶ୍ଚିନ୍ କଲେଣି। ଆମେ ବାଧ୍ୟ ହେଇକି କାଲି 3-4 ଜାଗାରେ ବି ସଭା ସମିତି କରିଛୁ। ଆମ ଓଡ଼ିଶାରେ ବହୁତ ଆଡ଼େ ହେଲାଣି। ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ବାଧ୍ୟ ହେଇକି ଏ ଯେଉଁ ଆନ୍ଦୋଳନମୁଖୀ ହେମୁ, ସେଥିପାଇଁ ଯାହା ହେବ ସରକାର ଦାୟୀ ରହିବେ। ଗୋଟେ ମୁଖ୍ୟମନ୍ତ୍ରୀ କହିଲେ ସମାଜର ବରିଷ୍ଠ ନାଗରିକ, ଗରିବ, ଭିନ୍ନକ୍ଷମ, ଅସହାୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଦିଆଯାଏ, ସେଇ ସମାଜ ହେଉଛି ଆଦର୍ଶ ସମାଜ। ଯଦି ଆପଣ ଆଦର୍ଶ ସମାଜ ଗଠନ କରିବାକୁ ଚାହୁଁଛନ୍ତି, ଭଲ କଥା। ତେଣୁ ଏ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଏମାନେ କ'ଣ, ଏମାନଙ୍କ କଥା ବୁଝିବ କି? ଆପଣ ତୁରନ୍ତ ଟଙ୍କାଟା ଦିଅନ୍ତୁ, ନହେଲେ ଆମର କାଲି ଆମେ 4-5 ହଜାର ମିଟିଂ କଲୁଣୁ। ଆମର ସହଯୋଗୀମାନେ ବି ଓଡ଼ିଶାରେ କେତେ ଜାଗାରେ ମିଟିଂ କରିଛନ୍ତି ବୋଲିକି ଆମକୁ ଫୋନ୍ ଯୋଗାଯୋଗ କରିଛନ୍ତି। ଆ ପରେ ଯେଉଁ ତୀବ୍ରତର ଆନ୍ଦୋଳନ ହେବ, ମୁଖ୍ୟମନ୍ତ୍ରୀ ମହୋଦୟ ସେ କଥାଟା ବୁଝିବା ଉଚିତ। ତୁମେ 80 ବର୍ଷରୁ 85 ପାଇଁ ସଭା ସମିତି କଲଣି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ସେଇ ଯେଉଁ 60 ବର୍ଷ 80 ବର୍ଷ କଥା ସେଇଟା ଆପଣ କେମିତି ଭୁଲି ଯାଉଛନ୍ତି? ଏଣିକି ଆପଣମାନେ ଯେଉଁ ଭାବୁଛନ୍ତି ଓଡ଼ିଶା ଯାକ ଏ 80 ବର୍ଷରୁ ଉର୍ଦ୍ଧ୍ୱଙ୍କ ଯେଉଁ 3500 ଯାକ ଗୋଟେ ବାହା ବାହା ନେଇକି ଓଡ଼ିଶା ଯାକ ମିଟିଂ କରିବେ, କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀ ମିଟିଂ କଲେଣି, ଗୋଟେ ସମବାୟ ମନ୍ତ୍ରୀ ମିଟିଂ କଲେଣି, ତେଣୁ ଓଡ଼ିଶା ଯାକ ମନ୍ତ୍ରୀ ଆପଣଙ୍କ ବିଧାୟକମାନେ ମିଟିଂ କରିବେ, ଏଇଟା ଯଥାର୍ଥ କି? ଆପଣମାନେ ଯେଉଁଟା କହିଥିଲେ ଏ 60ରୁ 80ଟା 3000 ଦିଅନ୍ତୁ, 3500 ଦେଇଛନ୍ତି ଠିକ୍ ଅଛି। ଆର ସଭା ସମିତି କରିବା ପୂର୍ବରୁ ପ୍ରଥମେ କହିଥିବା କଥାଟା ପୂର୍ଣ୍ଣାଙ୍ଗ କରିବା ଉଚିତ। ଆପଣ ପୂର୍ଣ୍ଣାଙ୍ଗ କରୁନାହାନ୍ତି। 80 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇଦେଇକି ଆପଣ ବାଇ ବାଇ ନେବାକୁ ଭାବୁଛନ୍ତି। 20,000 ଟଙ୍କା କରିଦେଲେଣି ଏ ସଂଗ୍ରାମୀ ଭତ୍ତା, ପୁଣି ମେଡ଼ିକାଲ ଭତ୍ତା। ଏରା କି କଥା? ଇଏ 60ରୁ 80 ବର୍ଷ ଏମାନେ କ'ଣ ଏ ସମାଜର ମଣିଷ ନୁହନ୍ତି କି? ତୁମେ ବା କାଳେ ସୁସ୍ଥ ନିର୍ମଳ ଏ ସମାଜ ଗଢ଼ୁଛ, ଏଇ ନିର୍ମଳ ସମାଜ ଭିତରେ କ'ଣ ଏଇ ଆଦର୍ଶ ସମାଜ ଭିତରେ ଏମାନେ 60 ବର୍ଷିଆ ନୁହନ୍ତି କି?
ତେଣୁ ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି ବିଚାର କରନ୍ତୁ। ଏ ଓଡ଼ିଶା ଲୋକମାନେ ଆଜି ଆପଣମାନେ ଯେଉଁ ଦିଲ୍ଲୀ ବଇଛନ୍ତି ଭୁବନେଶ୍ୱର ଚେୟାରରେ, କାହା ପାଇଁ? ଏଇ ଭତ୍ତାଧାରୀଙ୍କ ପାଇଁ, ଏ କୃଷକଙ୍କ ପାଇଁ, ଏ ମହିଳାମାନଙ୍କ ପାଇଁ। ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନେ କାଲି ଆଉ ବର୍ଷକ ପରେ ପଡ଼ିବ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ। ଆପଣମାନେ ଏଇ ଯେଉଁ ମିଛ କହିକି ବେଶୀ ଦିନ ତିଷ୍ଠି ପାରିବନି। ତୁରନ୍ତ ଏହାର ସମାଧାନ କରନ୍ତୁ, ନହେଲେ ଆମେ ବାଧ୍ୟ ହେଇକି ଓଡ଼ିଶା ଯାକ ପୁଣି ଆନ୍ଦୋଳନ କରିବୁ। ସେତେବେଳେ ଦୋଷ ଦେବେନି ଆମକୁ। ଆପଣ କହିଥିବା କଥା ରକ୍ଷା କରନ୍ତୁ। ସତ୍ୟ ଧର୍ମର ନ୍ୟାୟରେ ଯଦି ଚାଲୁଛନ୍ତି, ଆଦର୍ଶ ସମାଜ ଗଠନ କରିବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ 3000 ଟଙ୍କା ତାଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରନ୍ତୁ।
ଗୋଟେ କଥା କହିବା, ଯେଉଁ ନିର୍ବାଚନ ବେଳେ ସେମାନେ କହିଥିଲେ, ଆମେ ସରକାର ଆସିବାର 24 ନା 100 ଦିନ ଭିତରେ ଆପଣଙ୍କର ଆମେ ଦେଇଦେବୁ, ଭତ୍ତା ଦେବୁ 3000 ଏବଂ 3500 ଏକା ସମୟରେ ଦେବେ। କିନ୍ତୁ ବର୍ତ୍ତମାନ ଯେଉଁ ଡିଭାଇଡ଼େଡ଼ କରିଦେଲେ, 80 ବର୍ଷ କେତେ ଜଣ ଅଛନ୍ତି ଆଜ୍ଞା?
ସେଇଟା ଆଜ୍ଞା ବିଚାର କରନ୍ତୁ। ଯେଉଁ କହିଥିଲ, ପୁଣି କହିଲ ଆମର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ନେଗୋସିଏସନ୍ ହେଇଯାଇଛି, ସେ କହିବାରୁ ଆମେ ଏଇଟା ଏଇ ଯେଉଁ ପ୍ରଚାର କରୁଛୁ। ଏଇଆ ଆମେ ନିର୍ବାଚନ ଜିତିବା ପରେ ଆମେ ସରକାର ଆସିଲେ ଆମେ ଦେମୁ। ସେ କୁଆଡ଼େ ଗଲା? ସେ କଥାଟା କୁଆଡ଼େ ଗଲା? କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ଭାଷଣ ଦେଉଥିଲେ, ଆମେ ଆସିଲା ମାନେ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ 3000, 80 ବର୍ଷରୁ ଉର୍ଦ୍ଧ୍ୱକୁ 3500 ଦେମୁ। କୁଆଡ଼େ ଗଲା 60ରୁ 80ଙ୍କ ପଇସା? ଏଇଟା କ'ଣ ଗାଇବ ହେଇଗଲା? ଆପଣଙ୍କର କହିବା ଟଙ୍କା ସାଙ୍କସନ୍ ହେଇଯାଇଥିଲା, ଆପଣ କାଲି ନିର୍ବାଚନ ବେଳେ କହୁଥିଲେ। ସେ ଏଇ ଯେଉଁ 60ରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁ ସାଙ୍କସନ୍ ଟଙ୍କାଟା ଆପଣ କେଉଁ ହେଡ଼େ ଲଗେଇଛନ୍ତି? ଯାହା କରିଛନ୍ତି କରିଛନ୍ତି, ତୁରନ୍ତ 60 ବର୍ଷ 80 ବର୍ଷ ଲୋକଙ୍କୁ ଭତ୍ତାଟା ତୁରନ୍ତ 3000 ଟଙ୍କା ଦିଅନ୍ତୁ।
80 ବର୍ଷ କେତେ ଅଛନ୍ତି ଆଜ୍ଞା? ଯେଉଁ 80 ବର୍ଷ ଦେଇଛନ୍ତି, 80 ବର୍ଷ ତ ବହୁତ କମ୍ ଲୋକ ଅଛନ୍ତି।
ଆରେ, 100ରେ 95 ଭାଗ ହେଉଛନ୍ତି 80 ତଳକୁ, 5 ଭାଗ ହେଉଛନ୍ତି 80 ଉପରକୁ। 80 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଏଇ ଯେଉଁ ଜଳବାୟୁର ଅବସ୍ଥା ଯାହା ସମୟ, 80 ବର୍ଷ କେଇଟା ଲୋକ ବଞ୍ଚିଛନ୍ତି 80 ବର୍ଷ ପରେ? ଆପଣ କୁହନ୍ତୁନି, ଜଣେ ସାମ୍ବାଦିକ ହିସାବରେ ନୁହଁ, ବ୍ୟକ୍ତିଗତ ହିସାବରେ ଆପଣଙ୍କୁ ପଚାରୁଛି, ଆପଣଙ୍କ ଗାଁରେ 80 ବର୍ଷରୁ ଉର୍ଦ୍ଧ୍ୱ କେଇ ଜଣ ନାଗରିକ ଅଛନ୍ତି? ଏଇଗୁଡ଼ା ଗୋଟେ ଯେଉଁ ଲୋକଙ୍କୁ ଯେଉଁ ଠକିବା ମନୋବୃତ୍ତି, ଏଇଟା ଚାଲିବ ନାହିଁ ମୋହନ ମାଝୀ ମହୋଦୟ। ଏଇ ଯେଉଁ ଟାଉଟରୀ ମିଛ, ଏ 5 ଜଣଙ୍କୁ ଦେଇକି 50 ଜଣଙ୍କୁ ନଦେବା, ଇଏ ରାଜନୀତି ଚଳିବ ନାହିଁ। 60ରୁ 80 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ 3000 ଟଙ୍କା ଦେବା ପାଇଁ କହିଥିଲେ, ତୁରନ୍ତ ସେଇଟା ଦିଅନ୍ତୁ। ଜଣେ ଚିନ୍ତା କରନ୍ତୁ, 33 ଟଙ୍କାରେ ଜଣେ ଚଳିବ? ଏଇ 3500 ବି ଦେନେ ଲୋକ ତ ନାହାନ୍ତି ନହାନ୍ତି, ନହେଲେ 115 20 ଟଙ୍କା ପଡ଼ୁଛି, ସେଥିରେ ବି ଚଳିବା କଷ୍ଟ ହେବ। ଆପଣ ଆଗେ ବିଚାର କରନ୍ତୁ, 33 ଟଙ୍କାରେ ଏ ସମାଜରେ ଜଣେ ଆପଣ ସୁନ୍ଦର ସରସ ଏଇ ଯେଉଁ ସମାଜ ଗଠନ କରିବାକୁ ଚାହୁଁଛନ୍ତି, 33 ବର୍ଷରେ 5 କିଲୋ ଚାଉଳରେ ଗୋଟେ ଲୋକ କେମିତି ବଞ୍ଚିବ? ଆପଣ ଆଗେ ଲୋକକୁ ବଞ୍ଚାନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଚେୟାରରେ ବସିଛନ୍ତି, ତୁରନ୍ତ 3000 ଟଙ୍କାଟା ଦାନ କରନ୍ତୁ।
ବିଭିନ୍ନ ନାମୀ ଦାମୀ କମ୍ପାନୀର ଇନଭର୍ଟର ଏବେ ଫ୍ଲିପକାର୍ଟରେ ମିଳୁଛି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ମଡ଼େଲରେ ଅନେକ କମ୍ପାନୀର ଇନଭର୍ଟର ଆପଣ କିଣିପାରିବେ, ଯାହା ଏବେ ଫ୍ଲିପକାର୍ଟରେ ଉପଲବ୍ଧ ଅଛି। କମ୍ ଭୋଲ୍ଟେଜରୁ ଆରମ୍ଭ କରି ଅଧିକ ଭୋଲ୍ଟେଜ୍ ପର୍ଯ୍ୟନ୍ତ ଇନଭର୍ଟର, ବ୍ୟାଟେରୀ ଏବଂ ମେସିନ୍ ଆଭେଲେବୁଲ୍ ଅଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ କେବଳ ଅନଲାଇନ୍ ସପିଂରେ ଏବଂ ସୁନାମଧନ୍ୟ ଲାର୍ଜେଷ୍ଟ ସପିଂ, ଅନଲାଇନ୍ ସପିଂ ହେଉଛି ଫ୍ଲିପକାର୍ଟ, ଯେଉଁଥିରେ ଆପଣମାନେ ଏଇଭଳି ପ୍ରଡ଼କ୍ଟ ପାଇପାରିବେ, ଯାହା ଆପଣଙ୍କର ପାୱାର କଟ୍ରୁ ରକ୍ଷା ପାଇବେ। ଡେରି ନକରି ଅର୍ଡ଼ର କରନ୍ତୁ କେବଳ ଫ୍ଲିପକାର୍ଟ ସପିଂରେ।
ସେମିତି ଏଏମଏସ୍ ଚ୍ୟାନେଲର ବହୁବିଧ ପ୍ରତିଭା ଅଛି, ବହୁତ ପ୍ରକାର କାର୍ଯ୍ୟକଳାପ ଅଛି। ଏଏମଏସ୍ ଚ୍ୟାନେଲ ବହୁତ ଲୋକମାନେ, ଗରିବ ଠାରୁ ଧନୀ, କୋଟିପତି ଠାରୁ ଭିକାରୀ, ସମସ୍ତଙ୍କର ପ୍ରିୟ ଚ୍ୟାନେଲ। ସେମିତି ବିଭିନ୍ନ ନାମ ଅଛି, କିନ୍ତୁ ବିଭିନ୍ନ ପ୍ରକାର ଲୋକଙ୍କ ପାଖରେ ପ୍ରିୟ ଏଏମଏସ୍ ଚ୍ୟାନେଲ। ତେଣୁ ସମସ୍ତ ମୋର ଟେଲିଭିଜନ ଦେଖୁଥିବା, ୱେବ୍ ଚ୍ୟାନେଲ ଦେଖୁଥିବା ସମସ୍ତ ମୋର ବନ୍ଧୁମାନଙ୍କୁ, ଏଏମଏସ୍ ଚ୍ୟାନେଲ ଦେଖନ୍ତୁ, ଖୁବ୍ ମଜା କରନ୍ତୁ, ମସ୍ତି କରନ୍ତୁ ଏବଂ ନିଜେ ବି ସେମିତି ବହୁବିଧ ପ୍ରତିଭାର ଅଧିକାରୀ ହେଇଯାଆନ୍ତୁ। ଜୟ ଜଗନ୍ନାଥ।